ପୁରା ତାଟିଆ ଫୁଲ୍ ଗୋଟେ ଶାଗ ଧରିକି ବସିଛନ୍ତି।
ଏ ଖାଇବ ଟିକେ?
ହଁ, ଖାଇବାକୁ ଚାହିଁଲେ ସବୁ ଖାଇହବ।
ସବୁ କୁଆଡ଼େ ସରିବ?
ରାତିକୁ ଆଉ ଖାଲି ଶାଗଟା ନାହିଁ, ଆଉ ସବୁ ଅଛି।
ରାତି ଭାତ?
ଭାତ, ଡାଲମା, ଦହି ବାଇଗଣ। ମୋର ନାହିଁ, ତମେ ଏକା ଖାଇବ ଆଉ। ତମରି ପାଇଁ ଖାଲି ରଖିଯିବା।
ତୋର ଚା ବିସ୍କିଟ୍।
ହଁ, ତମର ଭାତ ମାନେ ମୋର କଣ ଗୋଟେ ଥିବ ନା ଆଉ। ମିଠା ହେଇନି, ଚିନି ନୁହଁ, ଅଧିକା ପଡ଼ିଯାଇଥିଲା।
ଠିକ୍ ଅଛି।
ଆମର ଗାଁଠି ପୂଜା ତ ସେଠି ଏପର୍ଯ୍ୟନ୍ତ କିନ୍ତୁ ରୋଷେଇ ହେଇନଥିବ ନା? ରୋଷେଇ ହେଇକି ପୂଜା ହବ, ତାପରେ ବୋଧେ ଖାଆନ୍ତି ନା କ'ଣ?
ଭୋଗ ହେଲା ବେଳକୁ ଗୋଟେ 2ଟା ଖଣ୍ଡେ ହେଇଯିବ।
ଆମେ ଟିକେ ଜଲ୍ଦି ଖାଇଦେଉଛୁ ଆଉ। ଆମେ ଖାଲି ଟିକେ ଜଲ୍ଦି ଖାଇଦେଉଛୁ ଆଉ।
ପ୍ରବଳ ଗରମ ହେଇଛି।
ଗୁନୁରି ଥିଲେ ଖାଇଥାନ୍ତେ, ଆଜି ଗୁନୁରିକୁ ଜଲ୍ଦି ଛାଡ଼ି ଦେଇଛୁ।
ତାକୁ ଶୀଘ୍ର ପଳେଇଛି ଘରକୁ। ଭଣ୍ଡା ପକଉନୁ ଡାଲମାରେ?
ଭଣ୍ଡା ତମେ ଆଣୁନ ତ, ମୁଁ ପକଉନି।
ତୁ କହୁନୁ।
ଏଇଥର କହିବି।
ମୂଳାଟା ଭାବିଲୁ ଭଣ୍ଡା ବୋଲି, ତାପରେ ମନେ ପଡ଼ିଲା ଭଣ୍ଡା କଥା।
ଆଚ୍ଛା, ଆଉ କ'ଣ ପକେଇବେ?
ହଁ?
ଆଉ କ'ଣ ପକେଇବେ?
କଖାରୁ ପକେଇବୁ, ଆଳୁ ପକେଇବୁ, ତାପରେ ବାଇଗଣ ପକେଇବୁ, କାଙ୍କଣ ପକେଇବୁ, ଭଣ୍ଡା ପକେଇବୁ, ଆଉ କଣ? ଗାଜର ପକେଇଲେ ଚଳିବ, ନ ପକେଇଲେ ଚଳିବ। କଖାରୁ କହିଛି ଟି, କଖାରୁ ଏତିକି ପକେଇବୁ, ଡାଲି ପକେଇବୁ।
ଆଉ ସାରୁ କିଏ ପକେଇବ?
ସାରୁ ଡାଲମାରେ ପଡ଼େନି ବେ।
ସାରୁ ପକେଇଲେ ମୁଁ ଖାଏ।
ତୁ ଡାଲମାରେ ପକଉଛନ୍ତି ସାରୁ, କିନ୍ତୁ ସେଟା ଡାଲମାରେ ପଡ଼େନି।
ସାରୁ ପଡ଼େ।
ସେଟା ବୋଲେ ତ ଲାଳୁଆ ଲାଳୁଆଟା ପୁରା ଡାଲମା ହେଇଯିବ।
ସେଇଟା ମୋଟା ଲାଗେ।
ସବୁ ଡାଲମା। ନାଇଁ, ମୋଟା ଲାଗେ, ମୋଟା ତ ଡାଲି ପକେଇ ମୋଟା କରିବ ନା।